ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମଧୁସ୍ମିତା ମିଶ୍ର। ଦର୍ଶକ ବନ୍ଧୁ, ଅନେକ ସମୟରେ ମଣିଷ ନିଜ ଶରୀରକୁ ଅଣଦେଖା କରିଥାଏ, କିନ୍ତୁ ଯେତେବେଳେ କୌଣସି ଗମ୍ଭୀର ରୋଗ ମାଡ଼ି ବସେ, ସେତେବେଳେ ସେ ଏହାର ଗୁରୁତ୍ୱ ବୁଝିଥାଏ। ଯଦି ଶରୀରର କୌଣସି ଗୋଟିଏ ଅଙ୍ଗକୁ ବାହାର କରିଦିଆଯାଏ କିମ୍ବା ଏହାକୁ ଭିନ୍ନ ଢଙ୍ଗରେ ଶରୀରରେ ଯୋଡ଼ି ଦିଆଯାଏ, ତ ଜଣେ ବ୍ୟକ୍ତି ପୂର୍ବ ପରି ଜୀବନ ଆଉ ଜିଇଁପାରିବ ନାହିଁ। ତାକୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଏବେ ଏହାର ଜ୍ୱଳନ୍ତ ପ୍ରମାଣ ହେଉଛନ୍ତି ନ୍ୟୁଜିଲାଣ୍ଡର ଜଣେ ଯୁବତୀ। ଯୁବତୀ ଜଣକ କ୍ୟାନ୍ସର ଭଳି ରୋଗକୁ ମାତ୍ ଦେଇଛନ୍ତି। ଏହି ଗମ୍ଭୀର ରୋଗ କାରଣରୁ ତାଙ୍କ ଗୋଡ଼ର ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯାଇଛି।
କାହାଣୀ ହେଉଛି ନ୍ୟୁଜିଲାଣ୍ଡରେ ରହୁଥିବା 28 ବର୍ଷୀୟା ଜେସିକାଙ୍କର। ଯେତେବେଳେ ସେ ମାତ୍ର 8 ବର୍ଷର ଥିଲେ, ସେହି ସମୟରେ ଡାକ୍ତରମାନେ ଜାଣିବାକୁ ପାଇଲେ ଯେ ତାଙ୍କୁ କ୍ୟାନ୍ସର ହୋଇଛି। ତେବେ ଜେସିକା ଭଉଣୀଙ୍କ ସହିତ ଫୁଟବଲ ଖେଳୁଥିବା ବେଳେ ହଠାତ୍ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ଯଦିଓ ଡାକ୍ତରମାନେ ଏହାକୁ ସଂଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ 4ରୁ 5 ମାସ ପରେ ବି ସେ ଚାଲିବାରେ ବହୁତ ଯନ୍ତ୍ରଣା ଅନୁଭବ କରିଥିଲେ। ଯେତେବେଳେ ଏହାକୁ ଯାଞ୍ଚ କରାଯାଇଥିଲା, ତ ଜଣାପଡ଼ିଥିଲା କି ତାଙ୍କୁ ଅଷ୍ଟିଓସାର୍କୋମା ଅର୍ଥାତ୍ ବୋନ୍ କ୍ୟାନ୍ସର ହୋଇଛି। ଏହି କ୍ୟାନ୍ସର ଶରୀରର ସେହି ସେଲ୍ରେ ହୋଇଥାଏ, ଯାହା ହାଡ଼ଗୁଡ଼ିକୁ ଗଠନ କରିଥାଏ। ଡାକ୍ତରଙ୍କ ମୂଳ ଲକ୍ଷ୍ୟ ଥିଲା ଯେମିତି ହେଲେ ଜେସିକାଙ୍କ ଜୀବନ ବଞ୍ଚାଇବେ, କାହିଁକିନା ତାଙ୍କ ଗୋଡ଼ରୁ ଉପର ଅଙ୍ଗ ପର୍ଯ୍ୟନ୍ତ କ୍ୟାନ୍ସର ବ୍ୟାପିଥିଲା। ଡାକ୍ତରଙ୍କ ପାଖରେ ଦୁଇଟି ବିକଳ୍ପ ଥିଲା। ସେମାନେ ମୂଳରୁ ଗୋଡ଼ କାଟି ଦେଇଥାନ୍ତେ ଅଥବା ଯେଉଁ ଗୋଡ଼ରେ କ୍ୟାନ୍ସର ବ୍ୟାପିଥିଲା ତାହାର ଭଲ ଭାଗକୁ ଆଣ୍ଠୁ ଭଳି ବ୍ୟବହାର କରାଯାଇପାରିଥାନ୍ତା। ଯଦି ମୂଳରୁ ଗୋଡ଼ କଟା ହୋଇଥାନ୍ତା, ତେବେ ଏହାପରେ ନକଲି ଗୋଡ଼ ଲଗାଇବା କଷ୍ଟସାଧ୍ୟ ହୋଇଯାଇଥାନ୍ତା, କାହିଁକିନା ପ୍ରୋସ୍ଥେଟିକ୍ ଗୋଡ଼ ଆଣ୍ଠୁ ସାହାଯ୍ୟରେ ହିଁ ଫିକ୍ସ କରାଯାଇଥାଏ। ଯେହେତୁ ଜେସିକାଙ୍କୁ ବଞ୍ଚାଇବା ଡାକ୍ତରଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, ତ ଏଥିପାଇଁ ସେମାନେ ଜେସିକାଙ୍କ ଗୋଡ଼କୁ ଅଧାରୁ କାଟି ଦେଇଥିଲେ ଏବଂ ତାହାକୁ ଆଣ୍ଠୁ ଜାଗାରେ ହିଁ ଫିକ୍ସ କରିଦେଇଥିଲେ। ଏହିପରି ଭାବେ ଜେସିକାଙ୍କ ଗୋଟିଏ ଗୋଡ଼ରେ ତାଙ୍କ ପାଦ ଓ ଆଙ୍ଗୁଠି ରହିଛି, ଯାହାକୁ ସେ ଆଣ୍ଠୁ ଭାବରେ ବ୍ୟବହାର କରୁଛନ୍ତି, ଯାହା ସାହାଯ୍ୟରେ ହିଁ ଜେସିକା ନକଲି ଗୋଡ଼ ଲଗାଉଛନ୍ତି। ଜେସିକା ସୋସିଆଲ ମିଡିଆରେ ଭାରି ଆକ୍ଟିଭ। ସେ ନିଜ ଫଟୋ ଏବଂ ଭିଡିଓକୁ ନିଜେ ସେୟାର କରିଥାନ୍ତି। ଆଉ ଏହାରି ଭିତରେ ଜେସିକା ଜଣେ ଲେଖିକା ମଧ୍ୟ ହୋଇସାରିଛନ୍ତି। ତାଙ୍କର ପ୍ରେରଣାଦାୟୀ ପୋଷ୍ଟ ଲୋକମାନଙ୍କୁ ବହୁତ ପସନ୍ଦ ଆସୁଛି। ତେବେ ଦର୍ଶକ ବନ୍ଧୁ, ନିଜ ଦୁର୍ବଳତାକୁ କାହା ସାମ୍ନାରେ ବି ଦେଖାନ୍ତି ନାହିଁ, ବରଂ ତାକୁ ନିଜ ସାହସ ଭାବେ ଅନ୍ୟମାନଙ୍କ ଆଗରେ ଜତାଇଥାନ୍ତି ଜେସିକା। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।